ନା, ଆମେ ତ ବାରମ୍ବାର କହି ଆସୁଛୁ, ମାତ୍ର ଗୋଟିଏ ଡୋଜ୍ ଦେଲେ ଆଣ୍ଟିବଡି ଫର୍ମେସନ୍ ବେଶୀ ହୁଏ ନାହିଁ, ମାନେ ବିଶେଷ ପ୍ରୋଟେକ୍ସନ୍ ଦେଇପାରିବ ନାହିଁ ପୂର୍ଣ୍ଣ ରୂପରେ। ତେଣୁ ସେକେଣ୍ଡ ଡୋଜ୍ ନେବାଟା ନିହାତି ଜରୁରୀ। ସେକେଣ୍ଡ ଡୋଜ୍ ଟିକେ ଡେରି ହଉ ପଛେ, କିନ୍ତୁ ନେବା ନିହାତି ଜରୁରୀ, because ଆମର ସେକେଣ୍ଡ ଡୋଜ୍ଟା ନେଲେ ଆମର ଯାହା ଫାର୍ଷ୍ଟ ଡୋଜ୍ ପରେ ଆଣ୍ଟିବଡି ତିଆରି ହୋଇଥାଏ, ତାପରେ ଗୋଟେ ବୁଷ୍ଟିଂ ଅପ୍ ଏଫେକ୍ଟ ରହେ ତାର। ତେଣୁ ସେକେଣ୍ଡ ଡୋଜ୍ ନିହାତି ସେମାନେ ନେବେ, ଡେରି ହେଲେ ବି ସେମାନେ ନେବେ। ବର୍ତ୍ତମାନ ଆମର ଯାହା ଚାଲିଛି ସେକେଣ୍ଡ ଡୋଜ୍, ବର୍ତ୍ତମାନ 80% ଲୋକ ସେକେଣ୍ଡ ଡୋଜ୍ ଅଲରେଡ଼ି ନେଇସାରିଲେଣି। ଆଉ ଯାହା 20% ବାକି ଅଛନ୍ତି, ଆମେ ସେମାନଙ୍କୁ ଫାସିଲିଟେଟ୍ କରୁଛୁ। ଆମର ଯେଉଁ ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି କିମ୍ବା ଆଶା, ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ସେମାନଙ୍କ ମାଧ୍ୟମରେ ସେମାନଙ୍କୁ ଆମେ ଫାସିଲିଟେଟ୍ କରୁଛୁ ଟୀକାକରଣ କେନ୍ଦ୍ରକୁ। ତେଣୁ 15 ଦିନ ପୂର୍ବେ ଆମର ପ୍ରାୟ 33 ଲକ୍ଷ ଡ୍ୟୁ ସେକେଣ୍ଡ ଡୋଜ୍ ନେବା ପାଇଁ ଥିଲେ, କିନ୍ତୁ ବର୍ତ୍ତମାନ ଆଜିର ଦିନରେ ପ୍ରାୟ 21 ଲକ୍ଷ ଲୋକ ନେବା ପାଇଁ ବାକି ଅଛି। ତେଣୁ ଆମେ ଆ ଭିତରେ ବହୁତ ଇମ୍ପ୍ରୁଭ୍ କରିଛୁ ଏବଂ ଆସ୍ତେ ଆସ୍ତେ ସମସ୍ତେ ସେକେଣ୍ଡ ଡୋଜ୍ ନେଇଯିବେ ବୋଲିକିରି ଆମର ଲକ୍ଷ୍ୟ। ସବୁ ଜିଲ୍ଲାକୁ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ ଯେ ସବୁ ଜିଲ୍ଲାରେ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ସେମାନେ କରିଛନ୍ତି, ଯଦ୍ୱାରା କି ସେଇ ଯେଉଁ ହେଲ୍ପଲାଇନ୍ ନମ୍ବରଟା ଅଛି, ସବୁ ଜିଲ୍ଲାରେ ସେମାନେ ତାକୁ ପବ୍ଲିସାଇଜ୍ କରିବେ, ଯେମିତିକି ଯେଉଁଠି କୌଣସି ବେଡ୍ ରିଡେନ୍ ବ୍ୟକ୍ତି ଅଛନ୍ତି, ବୟସ୍କ ନାଗରିକ ଯିଏ ଉଠି ପାରୁନାହାନ୍ତି କିମ୍ବା ଭିନ୍ନକ୍ଷମ ଯିଏ ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରିବେ। ଫୋନ୍ କଲେ ସେମାନଙ୍କର ମୋବାଇଲ ଟିମ୍ ବ୍ଲକର ସେମାନେ ତାଙ୍କ ଘରକୁ ଯାଇକି ସେମାନଙ୍କର ଟୀକାକରଣ କରିବେ। ତା ପାଇଁ ଆମେ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ ଏବଂ ସବୁ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର ଅଛି, ଆମେ ତାକୁ ବି ପବ୍ଲିଶ କରିଦେବୁ। ତେଣୁ ନାଗରିକମାନଙ୍କର ସୁବିଧା ହେବ, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଫୋନ୍ କଲେ ତାଙ୍କ ଘରକୁ ମୋବାଇଲ ଟିମ୍ ଯାଇ ତାଙ୍କୁ ଭ୍ୟାକ୍ସିନେଟ୍ କରିବେ।